ସୋମବାର ରାତିରେ ଜଣେ ଦୁର୍ବୃତ୍ତ ଆଉ ଜଣେ ଦିବ୍ୟାଙ୍ଗଙ୍କୁ ଗୋଡେଇ ଗୋଡେଇ ହାଣିଛନ୍ତି। କୁହାଯାଉଛି, ପୂର୍ବ ଶତ୍ରୁତା ପାଇଁ ଏଭଳି ଘଟଣା ଘଟିଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ପୁରୀ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ହାଡ଼ଗୁଡ଼ିଆ ସାହିର। ଆକ୍ରମଣରେ ଗୁରୁତର ହରିହର ସାହୁଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ଅବସ୍ଥା ଗୁରୁତର ଥିବାରୁ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁସାରେ, ଗତ 8 ତାରିଖ ଦିନ ଦିନେଶ ଖୁଣ୍ଟିଆ ହତ୍ୟାକାଣ୍ଡ ଘଟଣା ସହିତ ସୋମବାର ହୋଇଥିବା ହତ୍ୟା ଉଦ୍ୟମ ଘଟଣାର ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ତେବେ ଦିନେଶ ଖୁଣ୍ଟିଆ ହତ୍ୟାକାଣ୍ଡ ଘଟଣାରେ 5 ଜଣ ଗିରଫ ହୋଇଥିଲେ, ଆଉ ସେମାନଙ୍କ ମଧ୍ୟରୁ ଗୁରୁତର ଆହତ ହରିହର ସାହୁଙ୍କ ପୁଅ ରହିଛନ୍ତି। ଖବର ପାଇ ସିଟି ଡିଏସ୍ପି ପ୍ରଶାନ୍ତ ସାହୁ ଓ ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। କିଭଳି ଓ କେଉଁ ପରିସ୍ଥିତିରେ ହରିହରଙ୍କୁ ଆକ୍ରମଣ କଲେ, ସମ୍ପୃକ୍ତ ଘଟଣାରେ କେତେଜଣ ସାମିଲ ଥିଲେ, ଦିନେଶ ଖୁଣ୍ଟିଆ ହତ୍ୟାକାଣ୍ଡ ନା ଆଉ କିଛି ଲିଙ୍କ ରହିଛି, ସେ ନେଇ ପୁଲିସ ତାର ଛାନଭିନ ଆରମ୍ଭ କରିଦେଇଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।